ରାଜ୍ୟରେ ବଦଳୁଛି ହାଇସ୍କୁଲର ରୂପରେଖ। ଗୋଟିଏ ପରେ ଗୋଟିଏ ହାଇସ୍କୁଲର ହେଉଛି ନବକଳେବର। ମିଳୁଛି ନୂଆ ରୂପ ଆଉ ନୂଆ ପରିଚୟ। ନୂଆ ଶ୍ରେଣୀଗୃହ ସହିତ ନୂଆ ଲାଇବ୍ରେରୀରେ ହସୁଛି ମୋ ସ୍କୁଲ ଅଭିଯାନ। 5T ଅଧୀନରେ ସ୍କୁଲର ଟ୍ରାନ୍ସଫର୍ମେସନ୍ କରି ସମସ୍ତ ସ୍କୁଲର ପରିଭାଷା ବଦଳାଇବାକୁ ଚାଲିଛି ନୂଆ ପ୍ରୟାସ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ଉଦ୍ୟନା ବିଦ୍ୟାପୀଠ ଥଞ୍ଛାମୁଣ୍ଠା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଣ୍ଡାଧାର ଓ ରାଧାରମଣ ଉଚ୍ଚ ବିଦ୍ୟାଳୟ ଝାଡ଼ଭୂଇଁ, ଏହି ବିଦ୍ୟାଳୟଗୁଡ଼ିକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଯୋଗ ଦେଇଥିଲେ। ସରକାରୀ ସ୍କୁଲ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ପାଠପଢ଼ା ମଧ୍ୟ ଆରମ୍ଭ ହେଉଛି। ଅପରପଟେ ସ୍କୁଲଗୁଡ଼ିକର ରିକ୍ରିଏସନ୍ ପିଲାମାନଙ୍କ ବିକାଶ କ୍ଷେତ୍ରରେ ନୂଆ ଜ୍ଞାନକୌଶଳ ସୃଷ୍ଟି କରିବ ବୋଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍କୁଲ ନାଁ ଉଦୟନାଥ ନୋଡାଲ ବିଦ୍ୟାପୀଠ। ମୋ ନାଁ ମୋନାଲିସା ପାଢ଼ୀ ଏବଂ 10th class student. ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ତାଙ୍କ ପାଇଁ ହିଁ ଆମର ସ୍ମାର୍ଟ କ୍ଲାସ୍ ତିଆରି ହୋଇପାରୁଛି। ଆମେ ପୂର୍ବରୁ ବହୁତ ଅସୁବିଧା ଫେସ୍ କରିଥିଲୁ, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ ହେବାରୁ ବହୁତ ସୁବିଧା ପାଉଛୁ। ଆମ ସ୍ମାର୍ଟ କ୍ଲାସ୍ରେ ଅନେକ ସୁବିଧା ଅଛି, ଯାହାକି ସ୍ମାର୍ଟ କ୍ଲାସ୍ ରୁମ୍, ସ୍ମାର୍ଟ ସ୍କୁଲରେ ଅନେକ ସୁବିଧା ଅଛି, ଯାହାକି smart class room, science laboratory, e library, drinking water, ଏମିତିକି ବହୁତ କିଛି ଏମିତିକି।
ବିଦ୍ୟାପୀଠର ସହକାରୀ ଶିକ୍ଷକ। ଗତ କରୋନା ମହାମାରୀରେ ଅନଲାଇନ୍ କ୍ଲାସ୍ ଯଦିଓ ଚାଲିଥିଲା, ଆମେମାନେ ପ୍ରତ୍ୟେକ ଦିନ ପିଲାମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓ ସେୟାର କରୁଥିଲୁ। କିଛି ପିଲା ଦେଖିପାରୁଥିଲେ। ଗାଁ ଗହଳ ଅଞ୍ଚଳ, ମଫସଲ ଅଞ୍ଚଳର ଲୋକ, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ର ସୁବିଧା ନଥିଲା। ତେଣୁକରି ସେଇ ପରିବାରର ପିଲାମାନେ ନିଶ୍ଚିତ ରୂପେ ଟିକେ କ୍ଷତିରେ ପହଞ୍ଚୁଥିଲେ। ତଥାପି ଆମେମାନେ ଯଥେଷ୍ଟ ଚେଷ୍ଟା କରିଥିଲୁ ଯେ ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଥିବ, ସେମାନେ ପାଖାପାଖି ପିଲାମାନଙ୍କ ସହିତ ଭିଡ଼ିଓ ଟିକେ ଦେଖିପାରୁଥିଲେ ଏବଂ ଆମ ସହିତ ଆମକୁ ହ୍ୱାଟ୍ସଆପ୍ରେ ସେମାନଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ପଠାଉଥିଲେ ଏବଂ ଆମେ ତାକୁ ଯଥାସମ୍ଭବ ସେମାନଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ହଉ, ସ୍ମାର୍ଟ କ୍ଲାସ୍ ସେମାନଙ୍କୁ ବହୁତ ରୂପେ ସାହାଯ୍ୟ କରିବ। ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚିଗଲା।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।